ପିଲାମାନେ ବି ଆସିଛନ୍ତି ବୁଲିବାକୁ ଏଠି।
ଟେମ୍ପୋରାରୀ ହେଇଛି, ଏରା ସବୁ ଭଙ୍ଗା ଭଙ୍ଗି ହେଇକି ମାଆଙ୍କର କାମ।
ହଁ, ସେଥିପାଇଁ ମୁଁ କହିଲି ଏଇଟା ଏବେ ହଁ, ଏଇଟା ତ ମଣ୍ଡପଟା।
ନାଇଁ, ଏଇଟା ମଣ୍ଡପଟା ଏଇଟା
ମୁଁ କହିଲି ଏଇଟା ଏଇଠି ରୋଷେଇ ହେଉଛି, ଏଇଟା ରୋଷେଇ ଘର।
ହଁ, ଏଇଟା ରୋଷେଇ
ରେଣୁକା ନଈ ପୁରା ଦଳରେ ଭର୍ତ୍ତି ହେଇଯାଇଛି। ବର୍ତ୍ତମାନ ତ କାମ ଚାଲିଛି ମନ୍ଦିର ପରିସର ଭିତରେ। ଏଇଟା ହେଲା ରେଣୁକା ନଈଟା। ତାର ଡାଲି, ଖଟା, ଶାଗ 80 ଟଙ୍କା। ମାଆଙ୍କ ପାଖରେ ଆସିକି ଆପଣ ଖାଇପାରିବେ। କିଛି ଭାଇନା, ଟିକେ ଏପଟେ ଟିକେ ମୁହଁଟା ଦେଖିଦିଏ। ବର୍ତ୍ତମାନ ଆମେ ଆସି ମା ଚର୍ଚ୍ଚିକା ପୀଠରେ ବୁଲିବାକୁ ଆସିଲୁ। ବର୍ତ୍ତମାନ ବୁଲିବୁ ଆଉ କିଛି ଆପଣମାନଙ୍କୁ ବି ଦେଖେଇବୁ, ଆଉ କିଛି ମନ୍ଦିର ବିଷୟରେ ବି କିଛି ଜାଣିବୁ। ଗୋଡ଼ ହାତ ଧୋଇବା ପାଇଁ ସୁବିଧା ହେଉଛି। ପିଲାମାନେ ବି ଆସିଛନ୍ତି ବୁଲିବାକୁ ଏଠି। ନମଃ ଶିବାୟ। ଏଇଟା ହେଲା ମାନସିକ ଗଛ ମା ଚର୍ଚ୍ଚିକାଙ୍କର। ମା ମଙ୍ଗଳା। ଏ ମା, ଏଇଟା ହେଲା ମା ସନ୍ତୋଷୀ ଚର୍ଚ୍ଚିକା ମନ୍ଦିରର ମା ସନ୍ତୋଷୀମା ମନ୍ଦିର। ଚର୍ଚ୍ଚିକା ମା ସନ୍ତୋଷୀଙ୍କ ମନ୍ଦିର ଏଇଟା। ଏଇଟା ହେଲା ତ୍ରିନାଥ ମନ୍ଦିର।
ବହୁତ ସଫଳ ପରିବାର ପିଲାମାନଙ୍କୁ ଆଶୀର୍ବାଦ କଲେ ବହୁତ ପରେ।
ରଘୁନାଥ ମନ୍ଦିରଟା ମା ଚର୍ଚ୍ଚିକାଙ୍କ ବେଢ଼ା ଭିତରେ। ଏଇଟା ହେଲା ରଘୁନାଥ ମନ୍ଦିର। ଜୟ ରଘୁନାଥ। ଆସ, ଏଇଟା ହେଲା ଗତେଶ୍ୱର, ନୀଳକଣ୍ଠେଶ୍ୱର ଗତେଶ୍ୱର। ଏଇଟା ହେଲା ତ୍ରିନାଥ ନବ ଭୋଗ ଦୋକାନଟା। ଏଇଟା ଏବେ ହେଇଛି, ଏଇଟା ଏବେ ହେଇଛି ନା?
ଏଇଟା ଟେମ୍ପୋରାରୀ ହେଇଛି, ଏରା ସବୁ ଭଙ୍ଗା ଭଙ୍ଗି ହେଇକି ମାଆଙ୍କର କାମ।
ହଁ, ସେଥିପାଇଁ ମୁଁ କହିଲି ଏଇଟା ଏବେ ହଁ, ଏଇଟା ତ ମଣ୍ଡପଟା।
ନାଇଁ, ଏଇଟା ମଣ୍ଡପଟା ଏଇଟା
ମୁଁ କହିଲି ଏଇଟା
ଏଇଟା ମଣ୍ଡପଟା କାଠ କାମ ହେଇଛି ସବୁ ଠାକୁରଙ୍କର।
ହଁ ବା, ବହୁତ।
ଏଇଟା ଗୋଟେ ହେଇଛି ଦୋକାନ ସବୁ ଭଙ୍ଗା ହେଇଯାଇଛି।
ଓ, ସେପଟେ ଯୋଉ ଦୋକାନ ଗୁଡ଼ା ଥିଲା ନାଇଁ କି?
ସେଇଟା ଭଙ୍ଗା ହେଇକି ଏଠିକି ଆସିଛି, ପୁଣି ଏଠି ହେଇଯିବ ଆଉ କାମ ଚାଲିଛି ଆଉ।
ଠିକ ଠିକ।
ପ୍ରାୟ ଗୋଟେ 40-50 କୋଟି ଟଙ୍କା କାମ ହବ ମାଆଙ୍କର। ସବୁଆଡ଼େ ଯେମିତି ହେଲାଣି ସମୁଦାୟ ଗାଡ଼ି ସବୁ ସେମିତି କାମ ହବ ଆସିଛି।
ଓହୋ।
କାମ ଚାଲିଛି, ଆଉ 2-3 ବର୍ଷ ଆହୁରି ସବୁ ଅଲଗା ଟାଇପ୍ର ହେଇଯିବ।
ସେପଟ ସାଇଡ଼୍ ଯେତିକି ଥିଲା ସବୁ ଭାଙ୍ଗି ଦେଇଛି।
ଏଇଟା ସବୁ ବେଡ଼ା ଫେଡ଼ା ଚଉଡ଼ା ହେଇଯିବ ସିଆଡ଼େ ସବୁ।
ସେ ଯେଉଁ ପୋଖରୀ ଅଛି,
ପୋଖରୀ ସେଟା ନଦୀ, ରେଣୁକା ନଦୀ।
ସେ ରେଣୁକା ନଦୀ ସେ ସାଇଡ଼ରେ ହବ।
ହଁ।
ଠିକ୍ ଅଛି। ପ୍ରଭୁ ନମଃ ଶିବାୟ।
ଫେରେଇବି କାହିଁ ତାକୁ? ଏଇଥିରେ କାହିଁ ବୁଲିକି ଆସିବି।
ଏଟା ମାର ପାଦୁକା କୁଣ୍ଡା। ଜୟ। ଏଇଟା ହେଲା ମୋ ରୋଷେଇ ଘର।
କିଲୋ 25 କିଲୋ ରୋଷେଇ ହେଉଛି।
କୋଉଟା?
ଗୋଟେ ଅନ୍ଧାର।
ଏଇଠି ରୋଷେଇ ହେଉଛି? ଏଇଟା ରୋଷେଇ ଘର?
ହଁ, ଏଇଟା ରୋଷେଇ ଆଉ ଇଆଡ଼େ ରାନ୍ଧିବୁ, ବାଢ଼ିବୁ, ନୈବେଦ୍ୟ କରିବୁ। ଆକୁ କଲାବେଳକୁ ଆମ ଝୋଳ ବାହାରୁଛି, ଆଉ ଦୁଃଖ ସୁଖ ହବ କଣ? ଦେବତା ପାଖରେ ଟିକେ ସ୍ୱଳ୍ପ ବୋଲି ହେଉଛି। ହଁ, ସମୟ ମିଳିଲେ ସିନା ସ୍ୱଳ୍ପ ଟିକେ ମିଳିବ।
ନମସ୍କାର, ଜୟ ଜଗନ୍ନାଥ। ମା ଚର୍ଚ୍ଚିକା ପାଖରେ ଆସି ପହଞ୍ଚିଲି। ନନାଙ୍କ ସାଙ୍ଗେ ଟିକେ ବିଷୟ, ମନ୍ଦିର ବିଷୟରେ କିଛି ଜାଣିବା।
ପଛପଟେ।
ନନା, ଆପଣ ପରିଚୟ ଦେବେ?
ମୋ ନାଁ ରଘୁ ରଣା, ମୁଁ ମାଙ୍କ ବେଶକାରୀ।
ମାଙ୍କ ବେଶକାରୀ।
ଆଜ୍ଞା।
ସେମାନଙ୍କୁ ଡାକିଦିଅ ଯୋଉମାନେ ଆସିଛନ୍ତି ସାଙ୍ଗରେ।
ମାଙ୍କର କେମିତି ନୀତିକାନ୍ତି, ମାଙ୍କର?
ନୀତିକାନ୍ତି ଆମ ସକାଳେ 4:30ରୁ ପହଡ଼ ଖୋଲା ହୁଏ। ପହଡ଼ ଖୋଲା ହେଇକି ମଙ୍ଗଳ ଆଳତୀ ପ୍ରଥମ ହୁଏ। ମଙ୍ଗଳ ଆଳତୀ ପରେ ମାଙ୍କର ବେଶ ହୁଏ ମାଜଣା। ମାଜଣା ସରିଲା ପରେ ମାଙ୍କର ଦ୍ୱାରପାଳ ପୂଜା, ବଲ୍ଲଭ ସୂର୍ଯ୍ୟ ପୂଜା ଏଇଟା ହେଇକି ମାଙ୍କର ସବୁ ପୂଜା ହୁଏ। ପୂଜା ସରିଲା ପରେ ମାଙ୍କର 10ଟା ବେଳକୁ ଅନ୍ନ ପ୍ରସାଦ ଲାଗି ହୁଏ। ଅନ୍ନ, ଡାଲମା, ଖଟା, ଶାଗ ପ୍ରସାଦ ଲାଗିବ। ତାପରେ 12ଟାରେ ମା ଆଉ ଥରେ ଦ୍ୱିପହରେ ମାଜଣା ସ୍ନାନ ହୁଅନ୍ତି। ଦ୍ୱିପହରେ ସରିଲା ପରେ ମାଙ୍କର 2:30ରେ ଆଉ ଥରେ ମାଙ୍କର ଧୂପ ଲାଗି ହୁଏ। ସେଥିରେ ଅନ୍ନ, ଡାଲମା, କ୍ଷୀରି, କାକେରା ହେଇକି ମାଙ୍କର ଭୋଗ ହୁଏ।
ମାଙ୍କର ବଡ଼ ପର୍ବ କ'ଣ ଏଠି?
ବଡ଼ ପର୍ବ ଏଠି ଦଶହରା।
ଦଶହରା।
ମାଙ୍କର ଦଶହରା।
କେତେ ଦିନ ପାଳନ କରାଯାଏ?
ଚନ୍ଦନ ଯାତ୍ରା, ଆଉ ହେଲା ମାଙ୍କର ଇଏ ପଣା ସଂକ୍ରାନ୍ତି, ଝାମୁ ଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା, କୁମାରୀ ବେଶ, ସବୁ ଏମିତି ଅଛି ମାଙ୍କର।
ଝାମୁ ଯାତ୍ରା ମାନେ ଆମର
ଆଜ୍ଞା।
ଏଇ ଯୋଉ ନଈ ଯୋଉ ଯାଇଛି, ନଈ ତ ପୋତି ଜାଣି ନଈର ଏଇଟା ମହତ୍ଵ କ'ଣ?
ଏଇଟା ମାଙ୍କର ରେଣୁକା ନଦୀ।
ରେଣୁକା ନଦୀ।
ପରଶୁରାମଙ୍କ ମାଙ୍କ ନାମରେ ନାମିତ।
ପରଶୁରାମ ମାଙ୍କ ନାଁରେ ନାମ ରେଣୁକା ନଦୀ। ନଦୀ ତ ଏଇଟା କୋଉଟା ବନ୍ଦ ହେଇଯାଇଛି ନା ଏଇଟା ଯୋଉ?
ନା, ଏଇଟା ସେମିତି ଏମିତି କିଛି ତାର ଇଏ ନାହିଁ, ସେମିତି ଦଳ ଫଳ ହେଇକି ପୁରା ଇଏରେ ପଡ଼ିଛି। ଆଉ ସେଇ ପଛପଟେ ମାଙ୍କର ଅଛି, ପରଶୁରାମ ତପସ୍ୟା କରିଥିଲେ।
ପରଶୁରାମ ତପସ୍ୟା ପଛପଟେ ଅଛି।
ସେଇଠି ମାଙ୍କର ଏଇ ପଥରଟି ମା ଆବିର୍ଭାବ ହେଇକି ରଜାଙ୍କ ସ୍ୱପ୍ନାଦେଶ ହେଇକି ମନ୍ଦିର ହେଇଛି। ସେଇ ଜାଗାଟା ଆପଣ ଏଇଠି ଭିଡ଼ିଓ କରି ନେଇଯାଆନ୍ତୁ।
ଏଇ ସେଇଟା?
ଏଇ ଜାଗାଟା ସେଇଠି ହେଉଛି ମା ଆବିର୍ଭାବ ହେଇକି ସେଇ ଗଛ ଦେହରେ ଆସିକି ମା ରହିଥିଲେ।
ଆପଣ ଏଠି କେବେଠୁ କାମ କଲେଣି?
15 ବର୍ଷ ପାଖାପାଖି ମାଙ୍କର ଆସିକି କରୁଛି ସେବା। ଆଜ୍ଞା।
ରେଣୁକା ନଈ ପୁରା ଦଳରେ ଭର୍ତ୍ତି ହେଇଯାଇଛି। ଏଟା ବର୍ତ୍ତମାନ ତ କାମ ଚାଲିଛି ମନ୍ଦିର ପରିସର ଭିତରେ। ଏଇଟା ହେଲା ରେଣୁକା ନଈଟା। ପରଶୁରାମ ଏଠି କୋଉଠି ବସି ତପସ୍ୟା କରୁଥିଲେ, ଦେଖିବି ଆସିଲୁ। ଏଇ ଗଛ ମୂଳେ ବସିକି ତପସ୍ୟା କରୁଥିଲେ ପରଶୁରାମ। ଏଇ ଗଛ ମୂଳେ ବସି ପରଶୁରାମ ତପସ୍ୟା କରୁଥିଲେ।
ବର୍ତ୍ତମାନ ଟାଇମ୍ ହେଲାଣି ଗୋଟେ ପରେ ହେଲାଣି। ବର୍ତ୍ତମାନ ମାଆଙ୍କ ପ୍ରସାଦ ଖାଇବା ଆଉ କେତେ ରେଟ୍ କ'ଣ ଅଛି ବୁଝିକି ବର୍ତ୍ତମାନ ପ୍ରସାଦ ସେବନ କରିବାକୁ ଆମେ ଯାଉଛୁ। ତିନିଟା ଆମର କେତେ ପଇସା? ଗୋଟାକ କେତେ ନେଉଛନ୍ତି? ଗୋଟାକ 80 ଟଙ୍କା। ଆମର ତିନିଟା ଦେବେ ଏଇଠି। ତାର ଡାଲି, ଖଟା, ଶାଗ 80 ଟଙ୍କା। ମାଆଙ୍କ ପାଖରେ ଆସିକି ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଆରମ୍ଭ କରିବା। ପୁରା ସୂର୍ଯ୍ୟଙ୍କର ଗୋଟେ ପ୍ରତିମୂର୍ତ୍ତି ଟାଇପ୍ର ରଖାହେଇଛି। ମା ଚର୍ଚ୍ଚିକାଙ୍କ ପାଖର ବାଉଣ୍ଡ୍ରି ଭିତରେ ଥିବା ଏଟା ସିଦ୍ଧେଶ୍ୱର ମହାଦେବ।
ପାଞ୍ଚ ମହାଦେବ ଏଠି।
ପାଞ୍ଚ ମହାଦେବ କ'ଣ କ'ଣ?
ସିଦ୍ଧେଶ୍ୱର, କୁସୁମେଶ୍ୱର, ଗତିଶ୍ୱର, ନୀଳକଣ୍ଠେଶ୍ୱର, ଇଏ ସ୍ୱପ୍ନେଶ୍ୱର।
ସେଟା ଆମର ସେଠି ରହୁଛନ୍ତି ନା?
ଏଠି ଆମର ପାଞ୍ଚ ମହାଦେବ।
ଏଠି ଅଛନ୍ତି ଏଠି।
ତାଙ୍କର ତ ଅନେକ ନାଁ, ସେ ନିରାକାର, ତାଙ୍କର ହଉଛି ନାଁ ହଉଛି ମାନେ ଅନେକ ହେଲା।
ନା, ମନ୍ଦିର
ଫାଷ୍ଟ ହଉଛି ଆସିବେ ଦିଅମଙ୍ଗଳା, ତାପରେ କିନ୍ତୁ ଜଗନ୍ନାଥ ମନ୍ଦିର, ତାପରେ କିନ୍ତୁ ହଉଛି ବାବା ସିଦ୍ଧେଶ୍ୱର, ଏଠି ଶୀତଳୀ ବି ଅଛନ୍ତି। ତାପରେ ତାପରେ ମାଆଙ୍କ ପାଖକୁ ଯିବେ, ମାଆଙ୍କ ଦର୍ଶନ କରିବେ।
ଶୀତଳୀ ସେଠି ଅଛନ୍ତି।
ମାଆଙ୍କୁ ଦର୍ଶନ କଲାବେଳେ ଦି ମହାଦେବ ପୁଣି ହଉଛି ଆଗରେ ଅଛନ୍ତି। ଏଠି ବି ହଉଛି ଆମର ହଉଛି ମାନେ ହଉଛି ସବୁ କିଛି ହଉଛି ସୁବିଧା ଅଛି, ମାନେ ପାଣିଠୁ ଧରିକି ସବୁ କିଛି, ଯାତ୍ରୀମାନଙ୍କ ବି ସବୁ ସୁବିଧା ଏବଂ ଟଏଲେଟ୍ ବି ଅଛି। ଯାତ୍ରୀମାନେ ଯିବାକୁ ହଉଛି କେତେବେଳେ ଏମର୍ଜେନ୍ସି ଇଏ ହେଲେ ସବୁ ପ୍ରକାର ସୁବିଧା ଅଛି। ଦାତାମାନେ ଯେତେ ହଉଛି ଖୁସି ବାସିରେ କେମିତି ଯିବେ, ସେତେ ଆମକୁ ଆହୁରି ଖୁସି।
ସମସ୍ତଙ୍କ ଖୁସିରେ,
ସମସ୍ତ ଖୁସିରେ ଆମେ ଖୁସି ଏବଂ ଆପଣମାନେ ଯେତେ ହଉଛି ଆସିବେ ଆମର ଉନ୍ନତି ହେବ, ଆପଣମାନଙ୍କର
ସମସ୍ତଙ୍କର ଉନ୍ନତି ହେବ। ଯିବା।
ଜୟ ମହାବାବୁ, ରକ୍ଷା କର ନୀଳାଦ୍ରି ବିହାରୀ ପତିତ ପାବନ। ଆଜ୍ଞା ନିଅନ୍ତୁ, ତୁଳସୀ ଟିକେ ନିଅନ୍ତୁ।
ଭିତରକୁ ଟିକେ ଯିବା।
ହଁ, ଚାଲ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ ସ୍ୱାମୀ।
ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ।
ତୁଳସୀ ପାଇକି
କାଳିଆର ତୁଳସୀ ହେଲା ଭଲ। ବର୍ତ୍ତମାନ ମା ଚର୍ଚ୍ଚିକାଙ୍କ ଦର୍ଶନ ସାରିକି ବେଢ଼ାରେ ଥିବା ଜଗନ୍ନାଥ, ସିଦ୍ଧେଶ୍ୱର ଯାହା ଅଛି ତାଙ୍କ ବେଢ଼ା ଭିତରେ ସବୁ ଦର୍ଶନ କରିକି ପ୍ରସାଦ ସେବନ କରି ବର୍ତ୍ତମାନ ଆମେ ଯାଉଛୁ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ। ଓକେ।